ଏମିତି ଦେଶୀ ସୁଇଟ୍ ଦୋକାନ ଦେଖିଲା ବେଳକୁ ଖାଲି ମୋତେ କାର୍ଭିଂ କାର୍ଭିଂ ଲାଗୁଛି, ଆଉ ଟିକେ ଖାଇଦେବି ଖାଇଦେବି ମିଠା। ବଢ଼ିଆ ଦୋକାନଟା ହେଇଛି, ମୋତେ ଭାରି ଭଲ ଲାଗେ ଏ ଦୋକାନ। ଏଇ କେତେବେଳେ ପୂଜା ପର୍ବାଣୀ ହେଲେ ଏଇ ଜାଗାକୁ ଆମେ ଜେନେରାଲି ଆସୁ। ମସ୍ତ କରି ପ୍ୟାକ୍ କରିକି ରଖୁଛି। ଏଇଟା ଦେଖୁନ, ସୁଇଟ୍ ସବୁ ପ୍ୟାକ୍ ହେଇକି ଅଛି। ଏଇଟା ମସ୍ତ ହେଇଛି, ଲଗେଇଦବ ମାନେ ଆକାଶରେ ପୁରା ଚାଲିଥିବ 5 ମିନିଟ୍। ବଜାର ପୁରା ଭିଡ଼ା ଭିଡ଼ି, ଦୀପ କିଣାକୁଣି ଚାଲିଛି ଏଠି। ବଢ଼ିଆ ଦୀପ ସବୁ ବିକ୍ରି ହେଉଛି। ମିନୁ, ଏଇଟା ବଢ଼ିଆ ସୁନ୍ଦର ହେଇଛି ଏଇଗୁଡ଼ା। ସେଇଟା ବଢ଼ିଆ ହେଇଛି, ସେଇପଟ ଗୁଡ଼ା। ତ ଆମେ ଦୀପ ଏଠି କିଣୁଛୁ। ବଢ଼ିଆ ଫାୟାର ୱାର୍କସ ଜାଗାଟା ହେଇଛି। ଲୋକ ବାଣ ପୁରା ନେଇକିରି ଯାଉଛନ୍ତି, ପୁରା ବସ୍ତା ବସ୍ତା। କେତେ ବାଣ ସେ ନେଇଛି। ନେଇଥା ନେଇଥା, ଖୁସି ପୁରା ବାଣ ଧରିଛି ବୋଲେ।
ବାଣ କିଣିକି ନଉଛି ଛୁଆଙ୍କ ପାଇଁ।
ହଉ, ଫୁଟେଇବ। କ'ଣ କ'ଣ ମିଠା ନେବେ, ସେ ବାଇଆ ହେଇଗଲାଣି। ବହୁତ ସୁନ୍ଦର ସୁନ୍ଦର ଦୀପ ସବୁ, ରାଜସ୍ଥାନୀ ମାରୱାଡ଼ି ମାନଙ୍କର ଯେମିତିଆ ଷ୍ଟାଇଲରେ, ସେଇଭଳିଆ ଷ୍ଟାଇଲରେ ଦୀପ ଏଠି ଆସିକି ବିକ୍ରି ହେଉଛି ଇଣ୍ଡିଆରୁ ଆସିକିରି। ଆଉ ଦୀପାବଳି ସପିଂ ବହୁତ ମଜା ଲାଗୁଛି। ତ ବାଣ ଦୋକାନକୁ ଏବେ ଏଣ୍ଟ୍ରି କରିଦେବା, ବାଣ କିଛି ନେଇଯିବା। ବିନା ବାଣରେ ଦୀପାବଳି ହେଇପାରିବନି, ବାଣଟା ଫୁଟିବ ହିଁ ଫୁଟିବ। ତ ପିଲାମାନେ ବି ସପିଂ କରୁଛନ୍ତି, ଦେଖିକି ଖୁସି ଲାଗୁଛି। ବାଣର ପୁରା ମାନେ ଗନ୍ତାଘରରେ ଜାଗା।
ବଢ଼ିଆ ବଢ଼ିଆ ସବୁ ବାଣ ଧରିଛନ୍ତି।
ମସ୍ତ ଅଛି, ବହୁତ ବଢ଼ିଆ ଅଛି। ଦୁନିଆ ଜିନିଷ ଅଛି। କାଇଁ ସେ ଝରଝରି ଗୁଡ଼ା?
ଝରଝରି ବା ଏଇପଟେ ଅଛି, ସେଇପଟେ। କୁମ୍ପି ବି ଅଛି ନା କ'ଣ? ଏଇଟା କ'ଣ ରକେଟ୍ ବମ୍? ଏଇଟା କୁମ୍ପି ବି ଦେଖ। ସେଇ କୁମ୍ପି।
ତାଲ ଫାୟାର ୱାର୍କସ। ଏଇଟା କ'ଣ? ଏଇଟା ଗୋଟେ କ'ଣ ବାଦଲ ଟାଇପର।
ବୋପା ମାଲୋ, କେତେ ବଡ଼! ଦେଖିଲେ ଡର ଲାଗୁଛି।
ଏଇଟା ବଡ଼ ବଡ଼ ଅଛି।
ଆକାଶରେ ଯାଇକି ପୁରା ଲାଇଟି ଲାଇଟି କରିଦେବ।
ନା, ଏଇଟା ଦେଖ, ଏଇଟା ଦେଖ, ଏଇଟା କ'ଣ ହେଇଛି?
ବହୁତ ବଡ଼ ବଡ଼ ବାଣ ଗୁଡ଼ାକ ଅଛି।
ପୁରା ଉପରକୁ ଉଠିବ ବହୁତ।
ହଁ।
ଏ ବଢ଼ିଆ ଅଛି, କେତେ ବାଣ, ବଢ଼ିଆ ଖୁସି ଲାଗୁଛି ଦେଖିକି।
ଆରେ, କି ସୁନ୍ଦର ହେଇଛି।
ଫୋନ୍ ଭଳିଆ ହେଇଛି।
ଡବା ବାଣ।
ଏଟା ଦେଖିଲେ ତ, ଏଠି କେମିତି ହୋଲସେଲରେ ସବୁ ବିକ୍ରି ହେଉଛି। ଆଉ ଲୋକ ସକାଳୁ ସକାଳୁ ବାଣ ନେବେ ବୋଲି ସମସ୍ତେ ଆସିଯାଇଛନ୍ତି। ଲେଗାଲି ଇଏ ବିକୁଛି ବାଣ। ଏଠି ନ୍ୟୁ ଜର୍ସିରେ କିଏ ଯିଏ ଆଡ଼ୁ ସିଆଡ଼ୁ ବାଣ ବିକି ପାରିବନି, ଯେ ଲାଇସେନ୍ସ ନେଇଥିବ ସେ ହିଁ ବିକିପାରିବ। ତ ସେଇଥିପାଇଁ ଲେଖା ହେଇଛି "Legally fireworks sold here." ଆଉ ଗୋଟେ ଦୋକାନ ଭିତରକୁ ଯିବା, ବିକ୍ରି ହେଉଛି। ଏଇ ଦୋକାନରେ କେତେ ବାଣ ବିକ୍ରି ହେଉଛି ଦେଖିବା। ଇଏ ବି ସବୁ ଲାଇନ୍ ଲଗେଇଛି, ତିନିଟା ଚାରିଟା ଲାଇନ୍ ଅଛି। ବାଣ କିଣିବା ପାଇଁ ଲୋକ ସବୁ ଭର୍ତ୍ତି ଅଛନ୍ତି। ଆମ ମ୍ୟାଡ଼ାମ୍ କହୁଛନ୍ତି ବାଣ ନହେଲେ ଦିୱାଲି ହେଇପାରିବନି। ତ ବାଣ ଆମର ଅଛି, କସ୍କୋରୁ ମୁଁ ନେଇଥିଲି ଲାଷ୍ଟ ଇୟର ନ୍ୟୁ ଇୟରରେ, ଆହୁରି ଅଧା ବାଣ ଅଛି। ସେ କହୁଛନ୍ତି ନା, ଆଜି ମୁଁ ନେବି। ସ୍ପାର୍କଲର୍ସ, କ'ଣ ସବୁ ପ୍ରକାର ବାଣ ମିଳୁଛି ଏଠି ଦେଖନ୍ତୁ। ଫାୟାର ୱାର୍କସ୍ ଆପଣମାନଙ୍କର ସେଠି ବି ସବୁ ମିଳୁଥିବ ଇଣ୍ଡିଆରେ। ମିନୁ, ଏଇଟା ନେବ ନା? ଏଇଥିରୁ ଗୋଟେ ନେଇଯା। ଯେତିକି ଭିଉଅର୍ସ ନ୍ୟୁ ଜର୍ସି, ନ୍ୟୁୟର୍କ, ପେନ୍ସିଲଭେନିଆରେ ରହୁଛନ୍ତି, ନିଶ୍ଚୟ ନେକ୍ସଟ ଇୟର୍ ଏଇ ଜାଗାକୁ ଆସିବେ ଆଉ ବାଣ କିଣିବେ। ଆଉ ଇଣ୍ଡିଆର ଭିଉଅର୍ସ ଯେଉଁମାନେ ଦେଖୁଛନ୍ତି, ଏଠିକାର ବାଣ ଦୋକାନ ଏଇଭଳିଆ। ଆଉ $1 ହେଉଛି 80 ଟଙ୍କା। ସେଇ ହିସାବରେ ଆପଣ କାଲକୁଲେଟ୍ କରିବ ଏଠିକାର ପ୍ରାଇସ୍ କେମିତି କ'ଣ। ଆରେ, ଏଇଟା ମିନୁ କ'ଣଟା? ଡ୍ରମ୍ଟା, ଗାର୍ଡେନ୍ ସାଲାଡ଼, ସେ ଗାର୍ଡେନ୍ ସାଲାଡ଼।
କ୍ରୁସର ସ୍କ୍ୱାଡ, କ'ଣ କ'ଣ ଭେରାଇଟି ବାଣ ସବୁ ବିକ୍ରି ହେଉଛି। $51, $61। Tropical Oasis, falling zippers, କ'ଣ କ'ଣ ସବୁ ବାଣ। ୱାଓ। ଏଇଟା କେତେ? ହାପି ବାର୍ଥଡେ ବାଣ। କେତେ ଭେରାଇଟି। ଏଇ ଦୋକାନଟାରେ କିନ୍ତୁ ବହୁତ ବଢ଼ିଆ ଭେରାଇଟି ଅଛି। ଆଉ ମିନୁ ଯେଉଁଟା ଦେଖାଉଛନ୍ତି, ଏଇଟା ମୋତେ ବହୁତ ପସନ୍ଦ ଲାଗୁଛି। ଏଇଠୁ ଆମେ କିଛି ବାଣ ନେଇକିରି ଯିବୁ। ଆଉ ସପିଂଟା ଆଜି ବଢ଼ିଆ ଲାଗୁଛି। ବାଣ ଦୋକାନ, ବାଣ ଦୋକାନ ସପିଂ ପରେ ନେକ୍ସଟ ଦୋକାନ କୁଆଡ଼େ ଯିବି ଦେଖୁଛନ୍ତି। ଭିଡ଼ିଓ ମୂଳରୁ ଶେଷ ଯାକେ ଦେଖନ୍ତୁ। ଆମେ ସବୁ ଦୋକାନ ଗୋଟା ପରେ ଗୋଟା ଆଜି ବୁଲୁଛୁ। ଆଉ ଦିୱାଲି ମାର୍କେଟ କେମିତି ଗରମା ଗରମ, ଆଉ କେତେ ପ୍ରକାର ଡ୍ରେସ୍, ସୁନା ଗହଣା, ମିଠା, ସବୁ ଦୋକାନ ଆଡ଼େ ଯାଉଛୁ ଆଜି। ଚକ୍ରି ବାଣ। ବକ୍ସ, କ'ଣ କ'ଣ ସବୁ ବାଣ ସବୁ ବିକ୍ରି ହେଉଛି, ଭେରାଇଟି ବାଣ। ଫାଉଣ୍ଟେନ୍ସ, ଏ ସବୁ ଫାଉଣ୍ଟେନ୍ ବାଣ। ପଡ଼ୁଛି। ଛୁଆଦିନ ମୁଁ ସବୁ କେମିତି ବାଣ କଲେକ୍ସନ୍ କରୁଥିଲି। ଏଇଟା ଗୋଟେ ବଢ଼ିଆ ବାଣ, କ'ଣ ଗୋଟେ ଚକ୍ରି ଟାଇପ୍ର, ଲଗେଇବ ମାନେ ସେ ଖାଲି ଘିରି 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 ବୁଲିବ। ଏଇଟା କ'ଣ? ରକେଟ୍। ରକେଟ୍ ଲଗେଇବ ମାନେ ନିଆଁ ପୁରା ଉଡ଼ୁ। ଇଏ ଟିକେ କମ୍ ପଇସାରେ ବିକୁଛି, ଇଏ ହୋଲସେଲରେ ବିକୁଛି। ୟା ପାଖରେ ଟିକେ କମ୍ ପଇସା ମୋତେ ଲାଗୁଛି। ବଢ଼ିଆ ରଖିଛି ସବୁ ଭେରାଇଟି କିନ୍ତୁ। ଏଇଟା କ'ଣ? Handle fountain. ଏଇଟା ବି ଯାଉଛି ନେଇଯିବ। $100, $100 ପୁରା ମେଞ୍ଚାଇ ଅଛି, ପୁରା ଫୁଟିବ। ଆଉ ଲଭ୍ ୟୁଏସ୍ ଲେଖା ହେଇଛି, ଲଭ୍ ୟୁଏସ୍। ସେ ବଡ଼ ବାଣଟା ନିଅ, 100ଟା ଅଛି, ତମକୁ ସେଥିରେ ବସେଇ ଦେଇକି ଛାଡ଼ିଦେବା। ଏଡ଼େ ବଡ଼ଟା, ଏଡ଼େ ବଡ଼ ଡ୍ରମ୍ ଭଳିଆ, ଉପରକୁ ଉଠେଇକି ଗୋଟେ ଲୋକ ବସେଇ ଦଉଛି, ଟେକିକି ନେଇକି ପଳେଇବ। ବାଣ ମାନେ ବହୁତ ଜକାସ ଲାଗୁଛି। ଦୀପାବଳିର ମାନେ ଗୋଟେ ଚାଲିଛି ଏଠି, ଯେମିତି ଆମର ବାଣ ଦୋକାନ ହୁଏ, ପକେଇ ଦେଇଛନ୍ତି। ସେପଟେ ଗୋଟେ କାଉଣ୍ଟର, ଏପଟେ ଗୋଟେ କାଉଣ୍ଟର ଗୁଡ଼ା ରଖିଛି, କେତେ କେତେ ବଡ଼ ବଡ଼, 36 ଇଞ୍ଚର, ବିରାଟ କାକ ଲମ୍ବା ଲମ୍ବା। ଏପଟେ ଗୋଟେ ରଖିଛି। ଇଏ ବହୁତ ଭେରାଇଟି ରଖିଛି ମ, ବଡ଼ ବଡ଼ ଗୁଡ଼ା। ମିନୁ ଲାଇନରେ ଠିଆ ହେଲାଣି, ବିଲିଂ କରିବା ଯିବା। ଦେଖନ୍ତୁ ଜାଏଣ୍ଟ ହୁଇଲ୍ କ'ଣ ହେଇଛି, ସିଏ ପୁରା ହୁଇଲ୍ ହେଇକି ସେ ଉପରକୁ ବୁଲି ବୁଲି ଗିରି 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 ହେଇକି ଯିବ। ଆଉ ଇଏ ହଟ୍ ହୁଇଲ୍, ଏ ସବୁ ମସ୍ତ ମସ୍ତ ହେଇଛି। ତା ଲଗେଇବାଟା କେମିତି ହେଇଛି। ଦିୱାଲି ବାଣଟା ଆଜି ଫୁଟିବ ସନ୍ଧ୍ୟାରେ, ଆଜି ରାତିରେ ବାଣ ଫୁଟିବ। ଆମ ସିଟିରେ ବି ବହୁତ ବାଣ ଫୁଟୁଛି। ଆଜି ଆମେ ଯିବୁ, ଫାୟାର ୱାର୍କସ୍ ବି ସେଠି ହବ। ଦୋକାନଟା ମସ୍ତ ହେଇଛି। ସୁଇଟ୍ସ କିଣିବା ପାଇଁ ଆମେ ଯାଉଛୁ ଏବେ। ଦିୱାଲି ସୁଇଟ୍ସ, ବଢ଼ିଆ ସୁଇଟ୍ସ ସବୁ ଅଛି। ମିନି ଇଣ୍ଡିଆ ଆଉ ଏଡ଼ିସନରେ ଏ ଜାଗାରେ ସବୁ ପ୍ରକାର ଜିନିଷ ମିଳୁଛି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି, ପ୍ରିଭିୟସ୍ ଭିଡ଼ିଓ, ସେଥିରେ ମୁଁ ଥରେ ପକାଇଥିଲି, ଏଇଟା ସେକେଣ୍ଡ ଟାଇମ୍ ପକାଉଛି। ଦିୱାଲିରେ ଏଠି କେମିତି କ'ଣ ସଜାସଜି ଚାଲିଛି ଦେଖି, ମସ୍ତ କରି ସଜେଇକି ସବୁ ଚାରିଆଡ଼େ ବିକ୍ରି ହେଉଛି।
ରାସ୍ତାର ସେପଟେ ଅଛି। କେତେ ଇଣ୍ଡିଆନ୍ ଷ୍ଟୋର ଦେଖୁଛନ୍ତି ଏ ଜାଗାରେ, ଲଟ୍। ଏଇଠି ବଢ଼ିଆ ହେଇ ସଜେଇଛି ଦିୱାଲି ପାଇଁ ଚାରିଆଡ଼େ। ଆମର ମିନୁ ଆଗକୁ ପଳେଇଛନ୍ତି ମିଠା ଆଣିବ ବୋଲି। ଦୋକାନ ସବୁ ମସ୍ତ କି ସଜା ହେଇଛି ଦିୱାଲିର, ପୁରା ଗରମା ଗରମ ମିଠା ଦୋକାନ ଭିଡ଼। ଆଗରେ ସୁନା ଦୋକାନ ଅଛି। ଏ ମାଲବାର ଗୋଲ୍ଡ କ'ଣ ବନ୍ଦ ହେଇଯାଇଛି କିରେ? ଦେଖିବା। ସୁନା ଦୋକାନରେ ପୋଲିସ ବି ଆଜିକାଲି ଠିଆ ହେଲାଣି। ମସ୍ତ କିରି ଦୋକାନଟା ହେଇଛି ଜକାସ କିରି। ସେପଟେ କିନ୍ତୁ ସଜା ହେଇଛି, ଦେଖୁଛନ୍ତି, ଦିୱାଲିର ସଜା ସଜା ହେଇଛି। ଏଇ ଦୋକାନଟା ବଢ଼ିଆ ହେଇଛି, ସୋନା ଜୁଏଲର୍ସ। Oh, this is awesome. Store is ମସ୍ତ ଅଛି। ଆମେ ସେପଟକୁ ଯିବୁ। ସେ ଚୌପାଟି ଯେଉଁ ଅଛି, ସେଇଠି ସେ ସୁଇଟ୍ ନେବା, ଫ୍ରେଶ୍ ସୁଇଟ୍। ଚୌପାଟି, ଚୌପାଟି ଏଡିସନ୍ ସୁଇଟ୍ସ ଦୋକାନ ଭର୍ତ୍ତି ଏଠି।
That doesn't mean you step on her.
ମିଠା, ସମୋସା, ସବୁ ପ୍ରକାର ସୁଇଟ୍ସ। ଏଇଟା ବଢ଼ିଆ ହେଇଛି। ଏଇଟା ହେଉଛି $26। 25। ମିଠା ସବୁ କେନ୍ତା ପ୍ୟାକ୍ ହେଇଛି ଦେଖୁଛନ୍ତି। ଏ ମିଠା ଚାନ୍ଦି ପୁରା ରାପ୍ ହେଇଛି। କ'ଣ କ'ଣ ମିଠା ସବୁ ରଖିଛି। ଏ ଝକାସ ଅଛି ଦିୱାଲି ମିଠା। $60 କରିଛି। 6 ସତା 42, 6 48, 4800 ଟଙ୍କା ଏତିକି ସେ ମିଠା। ଆମ ଇଣ୍ଡିଆରେ 400 ଟଙ୍କାରେ ଏତିକି ମିଳିବ ଆମ ଓଡ଼ିଶାରେ। ମସ୍ତ ମସ୍ତ ମିଠା ଅଛି। ଓହୋ, ମାଗ୍ରାସ, ଆଣ୍ଡିଆ ପାଟ, ଏସବୁ ମାରୱାଡ଼ି ମାନଙ୍କ ମିଠା ନା କ'ଣ? ମୁଁ ତ ଜାଣିନି।
ମିଠା।
ହଁ, ମିଠାରେ ବି ବ୍ୟାଗ୍ ଦେଲେ। Thank you. ଚାଲ ଚାଲ ଚାଲ। ଆଜି ଦିୱାଲିର ପୁରା ଭିଡ଼, ଦିୱାଲି ଭିଡ଼। Watch your step, watch your step. ଚାଲ, ଏପଟୁ ଚାଲ। ପଟେଲ ବ୍ରଦର୍ସ କ'ଣ ଫ୍ରିରେ ଦେଉଛି କି?
ଏଇଠି ଦେଖ।
ଚାଲ। ଏଇଠି ପଟେଲ ବ୍ରଦର୍ସ କ'ଣ ଫ୍ରିରେ ଦେଉଛି? ହେଁ? ପଟେଲ ବ୍ରଦର୍ସ ଏଇଟା। ଏ ଦୋକାନଟା ମସ୍ତ ହେଇଯିବ, ସୁନା ଦୋକାନଟା। ହେଁ, ନା ନା, କିଏ କାଢ଼ିବେ? ମସ୍ତ ହେଇଛି ଦୋକାନଟା, ବ୍ୟୁଟିଫୁଲ୍ ହେଇଛି ସୁନା ଦୋକାନ। ଦେଖୁଛନ୍ତି କେତେ ସୁନା ଦୋକାନ, ଚାରିଆଡ଼େ ଲୋକ ଭର୍ତ୍ତି। ୱାଓ, ସୁପର ବ୍ୟୁଟିଫୁଲ୍ ହେଇଛି। ସବୁଆଡ଼େ ଲୋକ ପୁରା ଖଚାଖଚ ଖଚାଖଚ ଭିଡ଼ ପୁରା। ସୁନା ଦୋକାନ, ମିଠା ଦୋକାନ ସବୁ ଭର୍ତ୍ତି ଭର୍ତ୍ତି। ଦେଖୁଛନ୍ତି କେତେ ଦୋକାନ ଏଠି ଆମର। ଏ ଦୋକାନଟା ମସ୍ତ ହେଇଛି, ସଜେଇଛି ପୁରା ଏକଦମ ଝକାସ କରିକିରି। ବର୍ଷା ପକଉଛି ଟିକେ ଟିକେ। ଡ୍ରେସ୍ ଦୋକାନଟା ବଢ଼ିଆ ହେଇନି? ପୁରା ଏକଦମ ସୁନ୍ଦର ହେଇଛି। ସୁନ୍ଦର ସୁନ୍ଦର ସବୁ ଡ୍ରେସ୍ ଅଛି ଏଠି। ଏଇଠି ପୁରା ପାର୍ଟି ଡ୍ରେସ୍ ଗୁଡ଼ା ଅଛି ରେ ସବୁ ଫ୍ୟାସନ୍ କୁଇନରେ। ୱାଓ, ଲେହେଙ୍ଗାକୁ ଦେଖ, ପୁରା କାମ ହେଇଛି।
ପରଫେକ୍ଟ। ୟୁଏସ୍ରେ ମିନି ଇଣ୍ଡିଆ ମାର୍କେଟ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟରେ ଲେଖିଦେବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ ଭିଡ଼ିଓ ଆପଣଙ୍କର ପ୍ୟାରେଣ୍ଟ, ସାଙ୍ଗସାଥି ସମସ୍ତମାନଙ୍କ ସହିତ। ଜୟ ଜଗନ୍ନାଥ।